ଖାଇବା ସାରା ଓଡ଼ିଶା ଉପରେ ନିଆରା ଢଙ୍ଗରେ ଦୁଇ ପୁଅଙ୍କ ଜନ୍ମଦିନ ପାଳନ କଲେ ସୁନ୍ଦରଗଡ଼ ଜିଲ୍ଲା କୋଇଡାର ସତ୍ୟନାରାୟଣ। 6 ଜଣ ଅସହାୟ ଝିଅଙ୍କ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣର ସମସ୍ତ ଖର୍ଚ୍ଚ ବହନ କଲେ ଆଉ ଉଦାହରଣ ପାଲଟିଲେ। ସତ୍ୟନାରାୟଣ କୋଇଡା ଛକରେ ଫଳ ଦୋକାନ କରି ପରିବାର ଚଳାନ୍ତି, ହେଲେ ତାଙ୍କର ଏଭଳି ମହତ୍ କାମ ଅନ୍ୟମାନଙ୍କ ପାଇଁ ଉଦାହରଣ।
ପ୍ରତିବର୍ଷ ତ ଏମିତି ମୋ ଛୁଆଙ୍କର ଜନ୍ମଦିନ ପାଳନ କରେ। ଏ ବର୍ଷ କିଛି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି କିଛି ପ୍ଲାନିଂ କଲୁ କି ଆମେ କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁଥିରେ ଥଣ୍ଡା ପଡ଼ୁଛି କୋଇଡ଼ାରେ କିଛି କମ୍ବଳ ବାଣ୍ଟିବା ପାଇଁ ଏମିତି କିଛି ମନସ୍ଥ କରିଥିଲୁ। ତ ଦେଖିଲୁ ଗୋଟେ ଏଇଠି ଆସ୍ଥାୟୀ କମ୍ପାନୀ ଯିଏ ମାନେ ଛୁଆଙ୍କୁ ନେଇକି ତାଙ୍କୁ ଗୋଟେ ପଚାରି ବୁଝିଲୁ, ସେ ଛୁଆକୁ କିଛି ଆଡ଼ମିସନ୍ କରିବା ପାଇଁ ତାଙ୍କ ପାଖରେ ଅର୍ଥର ଅଭାବ ହୁଏ। ସେଥିପାଇଁ ଆମେ ଭାବିଲୁ କିଛି ଛୁଆଙ୍କୁ ନେଇକି ଆମେ ଆଡ଼ମିସନ୍ କରିକି କୋଇଡ଼ାରେ ଆଡ଼ମିସନ୍ କରିବା।
ଝାରସୁଗୁଡ଼ା ପାଲଟିଛି ମିନି ଜାମତରା। ଝାରସୁଗୁଡ଼ାରୁ ଜାମତରା ବିହାର ରାଜସ୍ଥାନକୁ ଲମ୍ବିଛି ସାଇବର ଠକେଇ ଚେର। ଏଭଳି ଏକ ବଡ଼ ଧରଣର ରାକେଟର ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୋଲିସ। ଘଟଣାରେ 12 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ ବିଭିନ୍ନ ବ୍ୟାଙ୍କର 61ରୁ ଅଧିକ ପାସବୁକ୍, 41 ATM, 90ଟି ମୋବାଇଲ, ଏକ କାର୍ ଜବତ।
So kindly send this message. Don't give your ATM cards or SIM cards to any unknown person. They will use your ATM cards or mobile phones to commit cyber fraud. Cyber fraud କେମିତି ମାନେ ଆପଣଙ୍କର ଆକାଉଣ୍ଟରେ ସେ ଆମାଉଣ୍ଟକୁ ପାର୍କିଂ କରିବେ। और ଏମାନଙ୍କୁ not only ଲୋଭ ଦେଖାଇଛନ୍ତି, ସେମାନେ କହୁଛନ୍ତି ସେମାନେ ଆପଣଙ୍କ ଗେମିଂରେ କିଛି ପଇସା ମିଳିବ, ସେଥିପାଇଁ ଆପଣଙ୍କର ଆକାଉଣ୍ଟ ଆମେ ୟୁଜ୍ କରୁଛୁ। So there are different ସେମାନେ ବାହାନା, ବହୁତ ବାହାନା ସେମାନେ କହିକି ସେମାନେ ୟୁଜ୍ କରିଛନ୍ତି କି ATM card और ପାସବୁକ୍।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ବେଆଇନ ମାଛ ଧରୁଥିବା ବେଳେ ଗହିରମଥା ୱାଇଲ୍ଡ ଲାଇଫ୍ ରେଞ୍ଜ ଅନ୍ତର୍ଗତ ବରୁଣେଇ ସେକ୍ସନର ବନ କର୍ମଚାରୀଙ୍କ ଚଢ଼ାଉ। ଗୋଟିଏ ମାଛଧରା ଟ୍ରଲର ଜବତ, 7 ଜଣ ମତ୍ସ୍ୟଜୀବୀ ଗିରଫ, 400ଟି ମାଛ କଣ୍ଟା, 200ଟି GPRS, ଗୋଟିଏ VHF ଏବଂ 2ଟି ଜେନେରେଟର ସହିତ 10 କ୍ୱିଣ୍ଟାଲରୁ ଅଧିକ ଚୁନା ମାଛ ଜବତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭିତରକନିକାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ମରଣଯନ୍ତା ପାଲଟିଛି। ରାସ୍ତା ଅବସ୍ଥା ଶୋଚନୀୟ ଯୋଗୁଁ ଭିତରକନିକା ବୁଲି ଆସୁଥିବା ପର୍ଯ୍ୟଟକ ନିରାଶ ହୋଇ ଫେରୁଛନ୍ତି। ରାଜନଗରଠୁ ଜରିମୂଳ ମାତ୍ର 5 କିଲୋମିଟର ରାସ୍ତା ମରାମତି ପାଇଁ 1 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ହେଲେ ରାସ୍ତା କାମ ନିମ୍ନମାନର କରାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ଯେଉଁ କାମ ଯେଉଁ ହେଉଛି, ଇଏ ଟୋଟାଲ ନିମ୍ନମାନର କାମ ହେଉଛି। ଧୂଳି ଉପରେ ସେମାନେ ପିଚୁ ଘଷି ପଇସା ଖାଇବାର ଚକର ସବୁ। ଇଏ ଗଭର୍ଣ୍ଣମେଣ୍ଟ ପଇସା ଖାଲି ହଡ଼ପ କରିବାରେ ରହିଛନ୍ତି। ଖାଲି 2 ମାସ ପରେ ପୁଣି ଆଉଥରେ କରିବେ, ଆଉଥରେ ବିଲ୍ ହେବ, ଆଉଥରେ ପଇସା ଖାଇବେ। ଏମିତି ଏମାନେ କାମ କରି ପଇସା ନେବାରେ ହଡ଼ପ କରିବାରେ ବ୍ୟସ୍ତ ଅଛନ୍ତି। କାରଣ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ନୂଆ ଗଭର୍ଣ୍ଣମେଣ୍ଟ ସବୁ ନୂଆ ନୂଆ ଲୋକ, କିଛି ଦିନ ତାଙ୍କର ପକେଟ୍ ଖର୍ଚ୍ଚ ମନି ବନ୍ଦ ଥିଲା। ଏବେ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ପଇସା ଖାଇବାରେ ପୁରା ବ୍ୟସ୍ତ। କେମିତି କ'ଣ ଆମେ ପଇସା ଖାଇବୁ, ଏଇ ଚକରେ ପୁରା ଘଷି ପିଚୁ ଘଷି ପଇସା ଖାଇବାରେ ଏ ମାଷ୍ଟର କରି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଦୁର୍ଗାପଡ଼ିଆଠାରେ ବ୍ଲକସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଛି। ଏ ସଭାରେ ଶତାଧିକ ଚାଷୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ଯୋଗଦେଇ ସମ୍ମାନିତ ଅତିଥି ଭାବେ ଚାନ୍ଦବାଲି ବିଧାୟକ, ବିଡିଓ ପ୍ରମୁଖ ସାମିଲ ମଧ୍ୟ ହୋଇଥିଲେ।
ବିଭିନ୍ନ ପ୍ରକାର ଚାଷ ଏଠି ଚାଷୀମାନେ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ସବସିଡ଼ି ପର୍ଯ୍ୟାୟକ୍ରମେ ସରକାରଙ୍କ ତରଫରୁ ମିଳିଥାଏ ଏବଂ ସେଇ ସବସିଡ଼ି ଯାହା ଆମେ ଦେଖିଲୁ ଧୀରେ ଧୀରେ ଚାନ୍ଦବାଲିରେ ବହୁ ଚାଷୀ ଆଗ୍ରହାନ୍ୱିତ ହେଇକି ଏଇ ଯୋଜନାରେ ସାମିଲ ହେଉଛନ୍ତି ଏବଂ ମୁଁ ଆଶା କରିବି ଯେ ଅଧିକରୁ ଅଧିକ ଚାଷୀ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ସବୁ ରହିଛି, ଏବେ ନୂଆ କିଛି ଯୋଜନା ମଧ୍ୟ ଆଡ଼୍ କରାଯାଇଛି, ସେ ଯୋଜନାରେ ଉପକୃତ ହୁଅନ୍ତୁ ଏବଂ ସବୁ ଯେଉଁ ସବସିଡ଼ି ଅଛି ଏବଂ ଯେଉଁ ସୁବିଧା ସେମାନେ ପାଉଛନ୍ତି ତାକୁ ସେମାନେ ଉପଲବ୍ଧି କରନ୍ତୁ।
ପୁଅକୁ ପାଇବା ପାଇଁ ଜନ୍ମ ଦେଇଥିବା ଓ ପାଳିତ କରିଥିବା ମା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହେଲେ ପାଳିତ ମାଙ୍କ ସପକ୍ଷରେ ରାୟ ଦେଇଛନ୍ତି ବାଲେଶ୍ୱର ଜିଲ୍ଲା ଦୌରାଜଜ୍। ବାଲେଶ୍ୱର ସହର ମଛୁଆ ସାହିରୁ ଆସିଛି ଏଭଳି ଖବର।
ଶେଖ ଫୈଜାନ ସେ ଆମ ପିଲା ଅଛି, ଆମର ବାର୍ଥ ସାର୍ଟିଫିକେଟ୍ ସବୁ ଦିଆହେଇଥିଲା। କୋର୍ଟ କହିଲେ କି ସେ ପରବିନ ବିବି ପାଖରେ ରହିବେ। ଆମ ପିଲା ଆମ ପାଖରେ ନ ରହିକି ନ ଦେଇକି ସେ ତାଙ୍କୁ ଦେଇଛନ୍ତି ରଖିବା ପାଇଁ, ଆମକୁ କହିଛନ୍ତି ଦେଖା କରିବା ପାଇଁ। ସେ ତାଙ୍କର ଫେର ତାଙ୍କର ସେ କକା ଖୁଡ଼ି ଅଛନ୍ତି, ସେ ଖୁଡ଼ି ସେ ତା ମା ନିଏ, ତାଙ୍କର ଡିଭୋର୍ସ ବି ହେଇଛି, ଫେର ତାଙ୍କୁ ଦେଇଛନ୍ତି, ତାଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି, ଆମକୁ କହିଛନ୍ତି ଦେଖା କରିବାକୁ।
ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାର ଅବ୍ୟବସ୍ଥା। କିଡନୀ ରୋଗୀଙ୍କ ପାଇଁ ଥିବା ଡାୟାଲିସିସ୍ ସେଣ୍ଟରରେ ପାଣି ପାଇପ୍ ଫାଟିଥିବାରୁ ରୋଗୀଙ୍କର ଡାୟାଲିସିସ୍ ହୋଇପାରୁନି। ରୋଗୀ ହନ୍ତସନ୍ତ। ଗତକାଲିଠୁ ପାଣି ପାଇପ୍ ଫାଟିଥିଲେ ସୁଦ୍ଧା ଡାକ୍ତରଖାନା କର୍ତ୍ତୃପକ୍ଷ ଏହାର ମରାମତି କରୁନଥିବାରୁ ରୋଗ ବା ରୋଗୀ ସମ୍ପର୍କୀୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଡାୟାଲିସିସ୍ ପାଇଁ ନେଇକି ଆସିଛି ବାପାକୁ। ସକାଳୁ ତ ନେଇକି ଆସିଲିଣି ସାର୍, ତାଙ୍କର ତ ପାଇପ୍ ଫାଟି ଯାଇଛି କାଲିଠୁ କହୁଛନ୍ତି, ପାଣି ଆସୁନାହିଁ ବୋଲି ଡାୟାଲିସିସ୍ ହେଇପାରୁନାହିଁ। ବାପା ତ ଶୋଇପାରୁନାହାନ୍ତି ରାତି ସାରା। ଡାୟାଲିସିସ୍ ହେଲେ ରିଲାକ୍ସ ହେବ ବୋଲି ଆଣିଲି, ଡାୟାଲିସିସ୍ ବି ହେଇପାରୁନାହିଁ ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ବି ଠିକ୍ ନାହିଁ, କେବେ ହେବ କି ନାହିଁ କହୁଛନ୍ତି।
କେତେ ପେସେଣ୍ଟ? କେତେ ପେସେଣ୍ଟ ଅଛନ୍ତି?
ପେସେଣ୍ଟ ତ ଆଜ୍ଞା ଅଛନ୍ତି, 8-10 ଜଣ ପେସେଣ୍ଟ ବସିଛନ୍ତି ଭିତରେ।
ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଥିବା ଅଭିଯୋଗ ହୋଇଛି। ଏନେଇ ପଚାରିବାରୁ ଡାକ୍ତରଖାନା ଚିକିତ୍ସା ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିନାହାନ୍ତି।
ପାଣିର ପ୍ରୋବ୍ଲେମ୍ ପାଇଁ ଡାୟାଲିସିସ୍ ହେଇପାରୁନି।
କେତେ ପେସେଣ୍ଟ ଆସିଥିଲେ ଆଉ
ଆଜି 9ଟା ପେସେଣ୍ଟ ଅଛନ୍ତି।
ତ କ'ଣ ଆଗକୁ କେବେ ସୁଧାର ହେବ?
ସାର୍ ଆସିକି ମିସ୍ତ୍ରୀ କାମ କରୁଛନ୍ତି, ସାର୍କୁ ଜଣା ହେଇଥିଲା ଆଉ।
ହଷ୍ଟେଲରେ ରହି ପାଠ ପଢୁଛନ୍ତି ଗରିବ ଛାତ୍ରଛାତ୍ରୀ। ହେଲେ ପିଇବା ପାଇଁ ହେଉ କି ଗାଧୋଇବା ପାଇଁ, ତା ସହ ଶୌଚାଳୟ ବ୍ୟବହାର ପାଇଁ ପାଣିର ଅଭାବ ଦେଖାଦେଇଛି। ଫଳରେ ହଷ୍ଟେଲ ବାହାରେ ମଗ ବାଲ୍ଟି ଧରି ଧାରଣା ଦେଇଛନ୍ତି ଛାତ୍ରୀ।
ଆମର୍ ହଷ୍ଟେଲରେ ପରମାନେଣ୍ଟ ପାଣିର ସୁବିଧା ତ ନାଇଁନ ଏବେ। ଗଲା 3-4 ବର୍ଷ ହେଲାନ ଆମେ ତମକୁ ଜଣଉଛୁଁ, ତ ପରମାନେଣ୍ଟ ସୁବିଧା ହେଇନି ପାରୁଛେ ସେଥିର। ତ ଆଜି ବେଶୀ ଅସୁବିଧା ହେଲା କାଣା କି ପାଣି ଆମର ଗୋଟେ ଆଡ଼ୁ ପଞ୍ଚାୟତ ଆଡ଼ୁ ଆସୁଥିଲା, ଯେନ୍ଟା କି ଏବେ ସେ ଡ୍ରେନ୍ କୁଡ଼ା ହଉଛେ, ତ ସେଥିର୍ ଲାଗି ସେଟା କୁଡ଼ି ଦିଆହେଇଛେ, ତ ସେନୁ କନେକ୍ସନ୍ଟା କଟି ଯାଇଛେ। ଆଉ ଗୋଟେ ଆମର ଯେନ୍ ବସୁଧାରୁ ପାଣି କନେକ୍ସନ୍ କରାହେଇଥିଲା, ସେଟା ବି ଏବେ କାମ ଚାଲିଛେ ବୋଲେ ପାଣିଟା ସେନୁ କନେକ୍ସନ୍ କାଟି ଦିଆହେଇଛେ। ତ ସେଥିର୍ଲାଗି ଛୁଆମାନଙ୍କୁ ଏବେ ଆଜି ଇଟା ଅସୁବିଧା ହେଇଛେ ପାଣି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାୟକଙ୍କୁ ନେଇ ଚର୍ଚ୍ଚା। ଗାଁକୁ ଗାଁ ବୁଲୁଛନ୍ତି, ସାଧାରଣ ଲୋକଙ୍କ ଭଳି ରାତ୍ରି ଯାପନ କରୁଛନ୍ତି। ରାତିରେ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସହିତ ସକାଳେ ଗାଁମାନଙ୍କରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରୁଛନ୍ତି। ଗୋଟିଏ ପରେ ଗୋଟିଏ ପଞ୍ଚାୟତ ବୁଲୁଛନ୍ତି ବିଧାୟକ ପ୍ରତାପ ଚନ୍ଦ୍ର ନାୟକ।
ଏଥିରେ ବହୁତ ଲୋକଙ୍କୁ ଆମେ ଯୋଡ଼ିଛୁ, କିନ୍ତୁ ଲୋକ ଜାଣିପାରୁନାହାନ୍ତି, କ୍ୟାସ୍ ଅପଡେଟ୍ କରିବା ବି ଜାଣିପାରୁନାହାନ୍ତି। ଆମେ ବସିଲେ ତାଙ୍କ ସହିତ ଯେଉଁ ଗପ ମାଧ୍ୟମରେ ବହୁତ କଥା କହୁଛୁ, ସେ ତାକୁ ଗ୍ରହଣ ମଧ୍ୟ କରୁଛନ୍ତି। ତେଣୁ ଏ ହେଉଛି ଗୋଟେ, ମୁଁ ଭାବୁଛି ଏଇଟା ଗୋଟେ ବାସ୍ତବ ରାସ୍ତା, ଯାହାକି ଲୋକମାନଙ୍କୁ ସଚେତନ କରିବାଟା ଆମେ ସଫଳତା ପାଇପାରିବୁ ବୋଲି ଚିନ୍ତା କରୁଛୁ।
କେତେଟା ପଞ୍ଚାୟତ ସରିଲାଣି ନିର୍ବାଚନ ମଣ୍ଡଳୀ, ଆଗକୁ ଆଉ ପଞ୍ଚାୟତ ମାନଙ୍କୁ?
ନାଇଁ, ପାଖାପାଖି ତ ଆମେ 20-25ଟା ପଞ୍ଚାୟତ ବୁଲି ସାରିଲୁଣି। ଆହୁରି ଏବେ କଣ୍ଟିନ୍ୟୁ ଆସନ୍ତା ଆଜି ଆମେ ମଠ ସର୍ଚିଂରେ ରହିବୁ।
ପାରଳାଖେମୁଣ୍ଡି ପୋଲିସକୁ ବଡ଼ ସଫଳତା। ବଡ଼ ଧରଣର ଚୋରି ଘଟଣାର ଖୁଲାସା କରିବା ସହିତ ଚୋରି ହୋଇଥିବା ସମସ୍ତ 5 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ଉଦ୍ଧାର କରିବାରେ ସଫଳ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ। ଗୁମାଛରଣରେ ଭୋଜି କରିବାକୁ ଆସି ଦୁଇ ନିଖୋଜ। ମାଲକାନଗିରି ଜିଲ୍ଲା ମାଡକାପଦର ପଞ୍ଚାୟତ ଅଧୀନ ଗୁମାଛରଣରେ 5 ଜଣ ବନ୍ଧୁ ମିଶି ଭୋଜି କରିବାକୁ ଆସିଥିଲେ। ସମସ୍ତେ ଜୟପୁର ବିକ୍ରମଦେବ କଲେଜର ହୋଇଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛି। ପୋଲ ମରାମତି ପାଇଁ ପ୍ରତିବାଦ। କୋରାପୁଟ ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ଉପରେ ଥିବା ବହୁ ପୁରାତନ ପୋଲ ଏବେ ଦୁର୍ବଳ ହେବା ଲାଗିଛି। ଏହାର ମରାମତି ପାଇଁ ବାରମ୍ବାର ଦାବି ହେଉଥିଲେ ବି କେହି ଶୁଣୁନଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ 5 ଘଣ୍ଟିଆ ଆନ୍ଦୋଳନ କରିଛନ୍ତି ଲମତାପୁଟ ବୈପାରିଗୁଡ଼ା ବ୍ଲକର ବାସିନ୍ଦା।
10ରୁ 12 ଟନ୍ ଥିଲା, ଏବେ 25 ଟନ୍ ଗାଡ଼ି ମଧ୍ୟ ଆ ଭିତରେ ଯାଉଛି, ଗାଡ଼ି ଯାଉଛି। କିନ୍ତୁ ଏ ବ୍ରିଜ୍ର ସୁରକ୍ଷା ଯେଉଁ ସରକାର ପ୍ରଶାସନ ଚିନ୍ତା କରିବା କଥା, କିନ୍ତୁ ଦୁଃଖର ବିଷୟ ଜନସାଧାରଣ ରାଜରାସ୍ତାକୁ ଓହ୍ଲେଇ ବ୍ରିଜ୍ ସୁରକ୍ଷା ପାଇଁ ମାନେ ଦାବି କରୁଛନ୍ତି। ଏ ଗୋଟେ ହାସ୍ୟାସ୍ପଦ କଥା।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ହରିଶଙ୍କର ସମ୍ମିଳନୀ ସଦନଠାରେ ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣା ଉପରେ ଆଧାରିତ ପୁସ୍ତକ Parcel Bomb in a Court Room ଉନ୍ମୋଚିତ ହୋଇଛି। ଘଟଣାର କେସ୍ ଲଢୁଥିବା ସରକାରୀ ଓକିଲ ଆଶିଷ ଚନ୍ଦନଙ୍କ ଦ୍ୱାରା ଲିଖିତ ଏହି ପୁସ୍ତକ। ଆଚାର୍ଯ୍ୟ ବିହାର ଛକରେ ଦୁର୍ଘଟଣା। କାରକୁ ପିଟିଲା ପିଚୁ ବୋଝେଇ ହାଇୱା। ହାଇୱାଟି ଜୟଦେବ ବିହାର ପଟୁ ବାଣୀବିହାର ଆଡ଼କୁ ଦ୍ରୁତ ଗତିରେ ଆସୁଥିବା ବେଳେ ଜୟଦେବ ବିହାର ଛକ ଉପରେ ଏକ କଳା ରଙ୍ଗର ଇକୋ ସ୍ପୋର୍ଟସ କାରକୁ ଧକ୍କା ଦେଇଥିଲା। କାର ଆଗ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଗାଡ଼ି ଚାଳକ ଆହତ। ଅନ୍ୟପଟେ ହାଇୱା ଓଲଟି ପଡ଼ିବାରୁ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। 200 ଫୁଟିଆ ରାସ୍ତା ପାଇଁ ସାଲିଆସାହି ବସ୍ତି ଉଚ୍ଛେଦ ପରେ ଦେଖିବାକୁ ମିଳିଛି ଦୟନୀୟ ସ୍ଥିତି। ସାଲିଆସାହି ଖେଳ ପଡ଼ିଆରେ ଖୋଲା ଆକାଶ ତଳେ ଛୋଟ ପିଲା, ମହିଳାଙ୍କୁ ଧରି ଅତି ଦୟନୀୟ ଅବସ୍ଥାରେ ଶୀତ କାକରେ ପଡ଼ି ରହିଛନ୍ତି ଲୋକେ। ବିନା ନୋଟିସରେ ଘର ଭାଙ୍ଗିବା ନେଇ ଅଭିଯୋଗ କରିଛନ୍ତି।
ଏସ୍ସିବି ଆଇସିୟୁ ମେଡିସିନରେ ଚିକିତ୍ସିତ ମହିଳା ରୋଗୀଙ୍କ ଅସଦାଚରଣ ଅଭିଯୋଗ। ଅଭିଯୋଗରେ ଜଣେ ଗିରଫ। ଗିରଫ ବ୍ୟକ୍ତି ଜଣକ ହେଲେ ଥାର୍ଡ ପାର୍ଟି ଦାୟିତ୍ୱ ନେଇଥିବା ସଂସ୍ଥାର ଜଣେ କର୍ମଚାରୀ। କେନ୍ଦ୍ରାପଡ଼ାରେ ଚାଲିଛି ବଡ଼ ଧରଣର ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ଟାଉନ ଥାନାରେ ଶହ ଶହ ସଂଖ୍ୟାରେ ବାହାର ରାଜ୍ୟରୁ ଆସିଥିବା ଲୋକଙ୍କୁ ଯାଞ୍ଚ କରାଯାଉଛି। ଆଧାର କାର୍ଡ, ଭୋଟର ପରିଚୟପତ୍ର ଦେଇ ଚାଲିଛି ଚେକିଂ। କେନ୍ଦ୍ରାପଡ଼ା ଏସ୍ପିଙ୍କ ଉପସ୍ଥିତିରେ ଯାଞ୍ଚ କରାଯାଉଛି। ବାଂଲାଦେଶୀଙ୍କୁ ଖୋଜୁଛି ପୁଲିସ। ବିଳମ୍ବିତ ରାତିରେ ଯାଜପୁର ଟାଉନ ପୁଲିସ ପକ୍ଷରୁ ସହର ବିଭିନ୍ନ ସ୍ଥାନରେ ଚଢ଼ାଉ। ଅନୁପ୍ରବେଶକାରୀ ଭାବେ ବାଂଲାଦେଶୀ ରହିଥିବା ସ୍ଥାନରେ ପୁଲିସ ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା। ଡିସେମ୍ବର 9ରେ ବାରବାଟୀରେ ହେବ ଟି20 ମ୍ୟାଚ୍। ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମ୍ୟାଚ୍ ଲାଗି ପ୍ରସ୍ତୁତି ଆରମ୍ଭ। ଚଳିତ ଥର ଅନଲାଇନରେ ଦୁଇଟି ଟିକେଟ୍ ପାଇବାକୁ ହେଲେ ଦୁଇଟି ଓଟିପି ଦେବାକୁ ପଡ଼ିବ। ଏନେଇ ଓସିଏ ପକ୍ଷରୁ ସୂଚନା। ପ୍ରହସନ ପାଲଟିଛି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିର। ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ହେଉନାହିଁ କୌଣସି ଅଭିଯୋଗର କାର୍ଯ୍ୟାନୁଷ୍ଠାନ। ଏନେଇ ଅସନ୍ତୋଷ ଝାଡ଼ିଛନ୍ତି ଅଭିଯୋଗକାରୀ।
ବିଓ ଅଫିସର ଆରଟିଆଇର ଆମେ ମାଗିଲୁ, ଦଉନାହାନ୍ତି। ପଇସା ନେଲେ 360 ଟଙ୍କା, ତଥା ଦଉନାହାନ୍ତି। ସେଟାକୁ ମଧ୍ୟ କଲୁ, ସେ ଦରଖାସ୍ତ ଦଉଛୁ। ତେଣୁ ଯେତେ ଆମେ ଦଉଛୁ, ଦରଖାସ୍ତ ଦଉଛି, ଯେତେ ଦଉଛୁ, କୌଣସି କାର୍ଯ୍ୟକାରୀ ହଉନି। ତେଣୁ ଆମେ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ, ଯେଉଁ ଦରଖାସ୍ତ ଗୁଡ଼ାକ ଆମେ ଦଉଛୁ ତାର କାର୍ଯ୍ୟକାରୀ ହେଲା କି ନ ହେଲା, ଆଗଥରକୁ ସେ ବିଗନ୍ତୁ। ଆଜି ଯେଉଁମାନେ ଦରଖାସ୍ତ ଦେଲେ, ଆଗଥର କେତେ କାର୍ଯ୍ୟକାରୀ ହେଇଛି, ତେଣୁ ସେ ଜାଣିପାରିବେ। ଯେଉଁ ଅଫିସରମାନଙ୍କୁ କମି କରିକି, ସବୁ ଅଫିସର ମାନେ ଅଫିସ କମି କରିକି ଆସି ଏଠି ଯେଉଁ ହଉଛି, ଯେଉଁ ଗ୍ରିଭାନ୍ସ ହଉଛୁ, ସେ ଗ୍ରିଭାନ୍ସର ମୂଲ୍ୟ କେତେ?
ଶିବିରରେ 100ରୁ ଅଧିକ ଅଭିଯୋଗ ଆସିଥିବା ବେଳେ ଅଧିକାଂଶ ଅଭିଯୋଗ ରାସନ କାର୍ଡ, ପାନୀୟ ଜଳ ସମସ୍ୟା, ଭତ୍ତା, ଜମିଜମା ସମ୍ବନ୍ଧୀୟ ରହିଥିଲା।
ଯେତେବେଳେ ଏଭଳିଆ କମ୍ପ୍ଲେଣ୍ଟ ଆସୁଛି, ଯଦି ବିଓଙ୍କ ଅଗେନ୍ଷ୍ଟରେ କମ୍ପ୍ଲେଣ୍ଟ ଥିବ, ହାୟର ଲେଭେଲରେ ଡିଓ, ତାଙ୍କର ଏଡିଓ ମଧ୍ୟ ଇନକ୍ୱାରି କରୁଛନ୍ତି और जो जो ଗ୍ରିଭାନ୍ସ ଆସୁଛି ତାକୁ ସବୁ ଗ୍ରିଭାନ୍ସ
ମିଡ୍ ଡେ ମିଲ୍ର ଦୁର୍ନୀତି କ'ଣ ରୋକିବନି?
ନାଇଁ, ସେମିତି ନାହିଁ। ଦେଖ, ଯଦି ମିଡ୍ ଡେ ମିଲ୍ର ଯଦି କିଏ ଜାଗାରେ ଆଗରୁ ଯେତେବେଳେ ଦୁଇ ତିନିଟି ଥରେ ଆସିଥିଲା, ଡିଓ ମଧ୍ୟ ଯାଇଥିଲେ, କନସର୍ନ SHG ମଧ୍ୟରେ ଆକ୍ସନ୍ ହେଉଥିଲା। ତ ଯେତେବେଳେ ଗ୍ରିଭାନ୍ସ ଆସୁଛି, ନିଶ୍ଚୟ ସେଥି ଅଗେନ୍ଷ୍ଟରେ ଆକ୍ସନ୍ ନିଆଯାଏ।
ପଞ୍ଚାୟତକୁ ଗଡୁନି ଲକ୍ଷ୍ମୀ ବସ୍। ବସ୍ ସେବାକୁ ନେଇ ତେଜୁଛି ଅସନ୍ତୋଷ। ଲକ୍ଷ୍ମୀ ବସ୍ ଚଳାଚଳ ପାଇଁ ନିର୍ମାଣ ହୋଇଛି ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ। 2 ବର୍ଷ ବିତିଲାଣି, ପଞ୍ଚାୟତକୁ ଗଡୁନି ଲକ୍ଷ୍ମୀ ବସ୍। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆଦିବାସୀ ବହୁଳ ଚମ୍ପୁଆ ବ୍ଲକ ଜାଲି ପଞ୍ଚାୟତ।
ସ୍କୁଲ ଛାତ୍ରଛାତ୍ରୀ ତଥା କଲେଜର ଛାତ୍ରଛାତ୍ରୀମାନେ ଏଠାରୁ ବହୁତ ହଇରାଣ ହେଇକି ସେଠାକୁ ଯାଇକି ସେମାନେ ବସ୍ ଯୋଗେ ଯାଇକି ନିଜର କାର୍ଯ୍ୟ ସମ୍ପାଦନ କରିକି ଫେରୁଛନ୍ତି। ଦୁର୍ଭାଗ୍ୟ ବିଷୟ କି ଏଠାରେ ବସଷ୍ଟାଣ୍ଡ ହେଇଛି, କିନ୍ତୁ ବସ୍ର କୌଣସି ବ୍ୟବସ୍ଥା ନାହିଁ। ବର୍ତ୍ତମାନ ସୁଦ୍ଧା ଗୋଟେ ଦିନ ଆସିଥିଲା ମୋ ଜାଣିବାରେ, କିନ୍ତୁ ଆସୁନାହିଁ। କେଉଁଥିପାଇଁ ଆସୁନାହିଁ ମୁଁ କହିପାରୁନାହିଁ। ଆମେ ଏ ବାବଦରେ ପ୍ରଶାସନକୁ ତଥା ରାଜନେତାମାନଙ୍କୁ ମଧ୍ୟ ଲିଖିତ ଆକାରରେ ଜଣେଇଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସୁଫଳ ମିଳୁନାହିଁ।
ପଞ୍ଚାୟତ ଜାଲି, ନିଶ୍ଚିନ୍ତପୁର, ବର୍ଦ୍ଧନା, ଟାଙ୍କରପଡ଼ା, ରେଙ୍ଗାଲବେଡ଼ା, ଟାଙ୍କରବନ୍ତଳା ଗ୍ରାମବାସୀଙ୍କୁ ବସ୍ ସେବା ଯୋଗାଇ ଦେବା ପାଇଁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରାଯାଇଥିଲା। ମାତ୍ର 2 ବର୍ଷ ବିତିବା ପରେ ମଧ୍ୟ ପଞ୍ଚାୟତକୁ ପହଞ୍ଚୁନାହିଁ ଲକ୍ଷ୍ମୀ ବସ୍, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି।
ଲକ୍ଷ୍ମୀ ବସ୍ଟା ନାଁଟା ଆମେ ଦେଖୁଛୁ, ହେଲେ ଜାଲିରେ ଯାଉଛୁ, ଚାଲିକିରି ଆମେ ଯାଉଛୁ ଭୁଇଁପୁର। ଲେଖା ହୋଇଛି ମାନେ ବସ୍ରେ ମାନେ ଆଉ ଜାଲି ବୋଲିକିରି, ଦେଖିଲା ବେଳେ ଜାଲିକେ ଦିନକ ମାତ୍ର ଗାଡ଼ି ଆସିନାହିଁ। ଆମେ ବହୁତ ହଇରାଣ ପାଉଛୁ। ଝିଅ ବହୁତ ଯାହା କିଛି କରୁଛୁ, ହାଇ ନହେଲେ ବୁଲିକିରି କେଉଁଝର ଯାଉଛନ୍ତି ଚମ୍ପୁଆକୁ। ବିଡ଼ିଓ ଆସିଥିଲେ, ଯିଏ ଥରେ ବିଡ଼ିଓ ଆସିଥିଲା, ଦେଖିଥିଲେ, ଦେଖିକରି ଯାଇଥିଲେ। ସିଏ କହିଲେ ଆମକୁ ଯେଉଁଟା ଜଜପଶି ବସ୍ ଯାଉଛି, ସେ ଜଜପଶିଟାକୁ ଆସିବ, ମାନେ ଦେଇକିରି ଆପଣଙ୍କର ଜଜପଶିରୁ ଆସିବ ଜାଲି, ଜାଲି ହେଇକିରି ଆଉ ସେ ନନ୍ଦପୁର ହେଇକିରି ଯିବ ବୋଲିକିରି କହିକିରି ଗଲେ।
ପର୍ଯ୍ୟଟନ ଋତୁରେ ହାଟଡିହି ବ୍ଲକ ହଦଗଡ଼ରେ ଯେବେ ପର୍ଯ୍ୟଟକଙ୍କ ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରକୃତିର ଶୋଭାରାଜିକୁ ଉପଭୋଗ କରିବାକୁ ଛୁଟି ଆସନ୍ତି ହଜାର ହଜାର ପର୍ଯ୍ୟଟକ। ହେଲେ ଏହାର ବିକାଶ ଦିଗରେ ନୀରବ ପ୍ରଶାସନ। 3 ବର୍ଷ ପୂର୍ବେ ଏହାକୁ ଇକୋ ଟୁରିଜିମ୍ ପ୍ରକଳ୍ପ ଘୋଷଣା କରାଯାଇଥିଲେ ବି ହୋଇନି କାର୍ଯ୍ୟକ୍ଷମ।
ପ୍ରତ୍ୟେକ ବର୍ଷ ଏଇ ଶୀତ ଦିନ ହେଲେ ଆମେ ବୁଲିବା ପାଇଁ ଆସୁ। ତ ଆମେ କିନ୍ତୁ ଯେତେବେଳେ ବି ଆସୁଛୁ, ବୁଲିବା ପାଇଁ ତ ପ୍ଲେସ୍ ବହୁତ ବଢ଼ିଆ ଅଛି, କିନ୍ତୁ ଯେତେବେଳେ ବି ଆସୁଛୁ ଗୋଟେ ଜିନିଷର ଆମକୁ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ପାନୀୟ ଜଳ ଟିକେ ଏଠି ସୁବିଧା ନାହିଁ ଏବଂ ଯେଉଁ ଶୌଚାଳୟର ବ୍ୟବସ୍ଥା ବି ଟିକେ ନାହିଁ। ଉପରେ ତ ଗୋଟେ ଆଇବି ଅଛି, କିନ୍ତୁ ଏଇଟା ଆଇବି ଅଛି, କିନ୍ତୁ ଏଠି ବି ଏତେ ସୁବିଧା ସୁଯୋଗ ଯେହେତୁ ନାହିଁ, ସେଠି ଆମ ଭଳି ପର୍ଯ୍ୟଟକମାନଙ୍କ ପାଇଁ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆନନ୍ଦପୁର ଭଦ୍ରକ ରାସ୍ତାରେ ଗଲେ ପଡ଼ିବ ହଦଗଡ଼ ଡ୍ୟାମ୍। ଏହି ଜଳଭଣ୍ଡାର ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରୁଛି। ବଣଭୋଜି କରିବାକୁ ପର୍ଯ୍ୟଟକମାନେ ଛୁଟି ଆସୁଛନ୍ତି। ପର୍ଯ୍ୟଟକ ଆସୁଥିଲେ ବି ଡ୍ୟାମ୍ର ପାରିପାର୍ଶ୍ୱିକ ବିକାଶ ହୋଇନି, ଯାହାକୁ ନେଇ ପର୍ଯ୍ୟଟକ ମୁହଁ ଫେରାଇବା ଆରମ୍ଭ କଲେଣି।
ପ୍ରଥମ ଥର ପାଇଁ ହଦଗଡ଼ ଡ୍ୟାମ୍ ମୁଁ ଦେଖିବା ପାଇଁ ଆସିଲି। ଏଠି ଆସିକି ମୁଁ ଦେଖିଲି ଏ ପାହାଡ଼, ତା ସହିତ ଆମର ସାଳନ୍ଦୀ ନଦୀ, ସାଳନ୍ଦୀ ଡ୍ୟାମ୍, ଇଏ ଜାଗା ବହୁତ ମୋତେ ସୁନ୍ଦର ଲାଗୁଛି। ଆଉ ଏଠି ପର୍ଯ୍ୟଟକ ବି ଆସୁଛନ୍ତି, କିନ୍ତୁ ଗୋଟେ ଅସୁବିଧା ହେଉଛି ଏ ଜାଗାରେ ଶୌଚାଳୟ ନାହିଁ, ଏ ଜାଗାରେ ପାନୀୟ ପାଣି ନାହିଁ, ଏ ଜାଗାରେ ରହିବା ପାଇଁ ଜାଗା ନାହିଁ। ଗୋଟେ ରାତି ଯେ କୌଣସି ଲୋକ ଆସିକି ରାତି ଷ୍ଟେ କରିବେ, ସେଥିପାଇଁ ଏଠି କୌଣସି ହୋଟେଲ ନାହିଁ କି କୌଣସି ରହିବାର ଜାଗା ନାହିଁ। ସେଥିପାଇଁ ମୁଁ ଟିକେ ସରକାରଙ୍କୁ ଅନୁରୋଧ କରିବି, ସେମାନେ ଟିକେ ୟା ପ୍ରତି ଧ୍ୟାନ ଦେଲେ ବହୁତ ସୁନ୍ଦର ହେବ। ଆଗକୁ ଇଏ ଭଲ ପ୍ରୋସେସ୍ ଚାଲିବ ଯେ ଆଗକୁ ପର୍ଯ୍ୟଟକ ଆହୁରି ଅଧିକ ଆସିବେ।
ପୋଲକୁ ପୁରିଲା 94 ବର୍ଷ। 1931ରେ ନିର୍ମାଣ ହୋଇଥିବା ପୋଲ, ଜାତୀୟ ରାଜପଥ 26 ଉପରେ ନିର୍ମାଣ ହୋଇଥିବା ଏହି ପୋଲ ଦୁଇଟି ଜିଲ୍ଲା ମାଲକାନଗିରି, କୋରାପୁଟକୁ ସଂଯୋଗ କରୁଛି। କିନ୍ତୁ ଏହି ପୋଲ ବର୍ତ୍ତମାନ ଦୁର୍ବଳ ହୋଇପଡ଼ିଥିବା ଦେଖିବାକୁ ମିଳୁଛି।
ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକିରି NH ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଚେତାଇଲୁ ଯେ ନାଇଁ, ବ୍ରିଜଟା ଖରାପ ହେଇଛି। ଆଜିକୁ ପ୍ରାୟ ମାସେ ହେଲା ଡିସ୍କସନ୍ ଉପରେ ଡିସ୍କସନ୍ ଚାଲିଛି। ପିଚୁ ପକାଇବା ନାଁରେ ଟିକେ ପିଚୁ ପକାଇ ପଳେଇଗଲେ। ଆଉ ଦେଖିଥିବେ ସେ ପିଚୁ ମଧ୍ୟ ବର୍ତ୍ତମାନ ମଧ୍ୟ ନାହିଁ। ତାପରେ ରାସ୍ତା ସାଇଡ଼ର ୱାଲ୍ରେ ଗଛ ମାନେ ତିଆରି ହେଇଗଲାଣି। ସେ 10 ବର୍ଷ 12 ବର୍ଷ ହେବ, ଚେର ଭିତରକୁ ଯାଇକରି ୱାଲ୍ ସବୁ ଫଟେଇ ସାରିଲାଣି।
ବିକାଶ ନାଁରେ ବିନାଶ। ବଳି ପଡୁଛି ଶହ ଶହ ବର୍ଷର ଗଛ। 26 ନମ୍ବର ଜାତୀୟ ରାଜପଥ କୋରାପୁଟରୁ ସୁନାବେଡ଼ା ରାସ୍ତା ପ୍ରଶସ୍ତିକରଣ ନାମରେ ପୂର୍ବରୁ 116 ଗଛ କଟାଯାଉଥିବା ବେଳେ ଏବେ ପୁଣି କଟିବ 134 ଗଛ। କେବଳ ନାଲଡିଗୁଡ଼ାରୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ରାସ୍ତା ମଧ୍ୟରେ କଟିଛି 250 ଗୋଟି ଗଛ।
ଆମେ ଯେଉଁ 250 ଗଛ କାଟିଲେ, ସେଗୁଡ଼ାକ ଅତି ପୁରୁଣା ଗଛ, ବଡ଼ ବଡ଼ ଗଛ, ଝଙ୍କାଳିଆ ଗଛ ହେଇକିରି ଥିଲା। ରାସ୍ତା ଉପରେ ସୁନ୍ଦର ଛାଇ ମଧ୍ୟ ହେଉଥିଲା। ଏବେ ଆମେ ସେଗୁଡ଼ାକ ସବୁ କାଟି ପକେଇଲେ, ତା ବଦଳରେ ଆମେ କେଉଁଠି ଗଛ ଲଗାଉନାହାନ୍ତି। ତେଣୁ ମୋର କହିବା କଥା ହେଲା ଯେ ସରକାର ବର୍ତ୍ତମାନ ତତ୍ପର ହୁଅନ୍ତୁ। ଯଦି ଗୋଟେ ଗଛ କାଟୁଛନ୍ତି, ତା ବଦଳରେ 20, 30, 50 ଗଛ ନିହାତି ଭାବରେ ଆମକୁ ଲଗାଇବାକୁ ହେବ। ସେଥିପାଇଁ କେଉଁଠି ଲଗାଯିବ, ତା ସାଇଡ଼୍ରେ ଆଉ ଜାଗା ଅଛି କି ନାହିଁ, ତା ପାଇଁ ପ୍ରୋଭିଜନିଂ ମଧ୍ୟ କରିବାକୁ ପଡ଼ିବ। ଏଭଳିଆ ବ୍ୟବସ୍ଥା ନ କଲେ, ଆମେ ଯଦି କାଟି କାଟି ଯିବା, ଜଳବାୟୁ ପରିବର୍ତ୍ତନର ଯେଉଁ ଇଫେକ୍ଟ ଆମ ଉପରେ ଆଜି ଯେତିକି ପଡ଼ୁଛି, ଆଗକୁ ସେଇଟା ଗୋଟେ ଭୟଙ୍କର ରୂପ ନେବ।
ସରକାରଙ୍କ ନିୟମ ଅନୁଯାୟୀ କଟିଥିବା ଗଛର 10 ଗୁଣା ଗଛ ଲଗାଯିବାର ନିୟମ ରହିଛି। ଏ ମଧ୍ୟରେ ରାସ୍ତା କାମ ସରିନଥିବା ବେଳେ ରାସ୍ତା କାମ କେବେ ସରିବ ଅନିଶ୍ଚିତତା ଦେଖାଦେଇଛି।
ଏଇଟା ବିକାଶ ନାଁରେ ପ୍ରକୃତିକୁ ଗୋଟେ ତାଚ୍ଛଲ୍ୟ କରାଯାଉଛି। ଦେଖନ୍ତୁ, ଏଇଟା ଜଳବାୟୁ ଉପରେ ପୁରା ପ୍ରଭାବ ପକାଉଛି। ଏ ଯେଉଁ NH 26 ଅଛି, ଆମର ଜୟପୁରରୁ ସୁନାବେଡ଼ା ଭିତରେ ଗୁଡ଼ାଏ ଗଛ ଅଛି, ଆମ୍ବ, ପଣସ, ଯେଉଁଟାକି ଖରାଦିନେ ପଥଚାରୀକୁ ଆଶ୍ରୟ ଦେଉଥିଲା। ବର୍ତ୍ତମାନ ଏ ଯେଉଁ ରାସ୍ତା ପ୍ରଶସ୍ତିକରଣ ପାଇଁ ଗଛ ସବୁ କଟା ହେଇଛି, ଏଇଟା ପ୍ରକୃତରେ ଠିକ୍ ନୁହଁ। 100 150 ବର୍ଷ ତଳର ଗଛ, ତାକୁ କଟା ହେଇଛି। ଫରେଷ୍ଟ ଡିପାର୍ଟମେଣ୍ଟ ଏଥିପ୍ରତି ଧ୍ୟାନ ଦେବା ଦରକାର, ଆଉ ଗଛ କାଟିବା ପୂର୍ବରୁ ଅନ୍ତତଃ 100 ଗଛ ଲଗାଇବା ଦରକାର।
ଗାଁରେ ପଡ଼ିଆରେ ରାଜ୍ୟସ୍ତରର ମହିଳା ଖେଳାଳି। ରାଜଧାନୀଠାରୁ ଆରମ୍ଭ କରି ରାଜ୍ୟ ବାହାରୁ ଆସି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ ମହିଳା ଦଳ। ଆଦିବାସୀ ଇଲାକାରେ ହୋଇଥିବା ଅନ୍ତରାଜ୍ୟ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ବିଜୟୀ ହୋଇଥିଲା ରାଉରକେଲା ସ୍ପୋର୍ଟିଂ କ୍ଲବ ମହିଳା ଟିମ୍।
ଗତ 9 ତାରିଖରୁ ଷ୍ଟାର୍ଟ ହେଇକି 16 ତାରିଖରୁ ଶେଷ ହେଇଯାଇଛି। ସେଇଠୁ ଆମେ ଖେଳି ଖେଳି ଏଇଠି ପହଞ୍ଚିଲୁ। ଆମ ସାର୍ କୋଚ୍ ମାନେ ଯାହା ଆମକୁ ଶିଖେଇଲେ, ଯାହା ଆମକୁ ମାନେ କରେଇଛନ୍ତି, ତାହା ଆମେ ବେଟର୍ କରିପାରିଲୁନି। ହେଲେ ବି ଆମେ ଚାହୁଁଛୁ ନେକ୍ସଟ ଟାଇମ୍ ଆମକୁ ଡାକନ୍ତୁ ଆଉ ଆମେ ଖେଳିବୁ।
ପାଞ୍ଚ ଖଣ୍ଡ ଗାଁ ମିଶି କରିଥିଲେ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିଲେ ମହିଳା ଦଳ। ପ୍ରମୁଖ ସ୍ଥାନରେ ଅଂଶଗ୍ରହଣ କରିଥିଲେ ଯୁବତୀ ଦଳ।
ଝିଅମାନଙ୍କ ମନରେ ଗୋଟେ ମାନେ କ୍ରୀଡ଼ାର ମନୋଭାବନାକୁ ଜାଗ୍ରତ କରିବା ପାଇଁ ଆମର ଏ ପୁଷ୍ପାଲି ଅଞ୍ଚଳର ପାଞ୍ଚଟି ଗାଁ, ଯେତିକି ପୁଷ୍ପାଲି, ତୁଙ୍ଗାବାଲ, ତୁଳସୀଗୁଡ଼ା, ମୁର୍କିଗୁଡ଼ା ଏବଂ ପୁଷ୍ପାଲି କଲୋନୀର ଆମର ଯେତିକି 170, 180 ଆମର ମେମ୍ବର୍ସ, ତା ଦେହରେ ଝିଅମାନେ ଅଛନ୍ତି 35, ଏମିତିକି 200 ପ୍ଲସ୍ ଆମର ମେମ୍ବର୍ସ ମିଶି ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଥିଲୁ, ଯଦ୍ୱାରା କି ଝିଅମାନେ ଖେଳ ମନୋବୃତ୍ତି ନେଇକି ଆଗକୁ ଯିବେ ଏବଂ ସେମାନେ ବି ଗୋଟେ ଆଗ ଧାଡ଼ିରେ ଫୁଟବଲ ଖେଳାଳି ହେଇକି ବାହାରିବେ ବୋଲି ଏଇଟା ଆମର ମୂଳ ଲକ୍ଷ୍ୟ।